ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଟିପ୍ସ ଗୁଡ଼ିକ ଆରମ୍ଭ କରି ନେଇଯିବା। ଆଜି ଆପଣମାନଙ୍କ ପାଇଁ ବହୁତ ହି କାମରେ ଆସିବ। ଯାହା ବି ମୁଁ ଆଣିଛି, ପାଞ୍ଚଟି ୟୁଜଫୁଲ୍ ଟିପ୍ସ ଆଣିଛି, କିନ୍ତୁ ବହୁତ ହି କାମରେ ଆସିଲା ଭଳିଆ ଟିପ୍ସ ଗୁଡ଼ିକ ଅଛି। ତ ଡେରି କରିବାନି, ଟିପ୍ସ ଗୁଡ଼ିକ ଆରମ୍ଭ କରି ଯିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଟିପ୍ସ ଗୁଡ଼ିକ ଦେଖି ନେଇଯିବା। ତ ଟିପ୍ସ ଗୁଡ଼ିକରେ ମୋର ପ୍ରଥମ ଟିପ୍ସ ଭିଡ଼ିଓଟି ହେଉଛି, ଦେଖନ୍ତୁ, ମୁଁ ଏମିତି ଗୋଟେ ବୋତଲ ନେଇଯାଇଛି, ମାନେ ପାଣି ପିଇବା ବୋତଲକୁ ଖଣ୍ଡ କରି ନେଇଯାଇଛି। ଯେଉଁ ମଝି ପାର୍ଟଟି ତା'ର କାଢ଼ି ନେଇଯାଇଛି, ଉପରର ଅଧା ପାର୍ଟ ଆଉ ତଳର ଅଧା ପାର୍ଟକୁ ମୁଁ ଏଠି ବ୍ୟବହାର କରିଛି। ତ ମାନେ ମଝିରେ ଯେହେତୁ ଏଇଟା ମୁଁ ଗୋଟେ କାମରେ ଲଗେଇଥିଲି, ସେଥିପାଇଁ ମଝି ପାର୍ଟଟାକୁ ମୁଁ କାମରେ ଲଗେଇ ନେଇଯାଇଥିଲି। ତାପରେ ଏଇ ପାର୍ଟଟିକୁ ମୁଁ ଆଜି ଗୋଟେ ସୁନ୍ଦର ସେ କାମରେ ଲଗେଇବି। ତ ଉପର ପାର୍ଟଟିରେ ଦେଖନ୍ତୁ, ଯେଉଁ ଜାଗାରେ ଠିପି ଅଛି, ସେଇ ପାର୍ଟରେ ମୁଁ ଏମିତି କଣ୍ଟା ଚାମଚ ଟିକେ ତତେଇକି ଏଇଭଳି ଭାବେ କଣା କରି ନେଇଯାଉଛି। ତ କଣ୍ଟା ଚାମଚରେ ବହୁତ ସୁନ୍ଦର ଭାବେ ଆଉ ସାଇଜ୍ରେ କଣା ଗୁଡ଼ିକ ହେବ, ଯେଉଁଟାକି ମାନେ ଦେଖିବାକୁ ବି ଭଲ ଲାଗିବ। ଯଦି ଗୋଟିକିଆ କଣା ଆମେ କରିବା, ତାହେଲେ ଜମା ଭଲ ହେଇନପାରେ, କିନ୍ତୁ କଣ୍ଟା ଚାମଚରେ ବହୁତ ସୁନ୍ଦର ଭାବେ, ମାନେ ଯେଉଁ କାମ ପାଇଁ ଆମେ ଲଗେଇବା, ତ ସେଥିପାଇଁ ବୋଲି ବହୁତ ବଢ଼ିଆ କଣା ଗୁଡ଼ିକ ହେଇଯିବ। ତ ଏଇଭଳି ଭାବେ ଏଇଥିରେ ତ ଆମେ କଣା କରି ନେଇଯିବା। ତ ଆଉ ଯେଉଁ ତଳ ପାର୍ଟ ରହିଲା, ସେଥିରେ କ'ଣ କରିବା ନା ଆମେ ସେଥିରେ କିଛି ନେଇଯିବା ଲୁଣ। ଏଠି ଲୁଣର ବ୍ୟବହାର ଏଥିପାଇଁ ହେଇଛି, କାହିଁକିନା ଜାଣିଥିବେ, ଆମର ପଜିଟିଭନେସ୍ ପାଇଁ ବୋଲି ଲୁଣଟା ହେଉଛି ଘରେ ଯେଉଁ ରଖିବା ବହୁତ ହି ଭଲ ହେଇଥାଏ। ଏଇଟା ତ ଆପଣମାନେ ବାସ୍ତୁଶାସ୍ତ୍ର ଅନୁସାରେ ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆପଣମାନଙ୍କୁ ଏଠି ଲୁଣର ମାତ୍ରା ଏଠି ଟିକେ ଅଧିକ ନେଲେ ବି ବହୁତ ହି ଭଲ ହେବ, ଯେମିତିକି ଆପଣମାନଙ୍କର ଟିକେ ଗୋଟେ ଜିନିଷ ଯେମିତି ଦବିକି ରହିପାରୁଥିବ, ଯେଉଁ କାମ ପାଇଁ ଆମେମାନେ ଏଇଟା ବ୍ୟବହାର କରୁଛେ। ତ ଲୁଣ ଏଠି ମୁଁ ନେଇସାରିଲା ପରେ ସେଥିରେ କିଛିଟା ପକାଇ ନେଇଯାଇଛି, ସେଇଟା ହେଉଛି ଆପଣମାନଙ୍କର ଘରେ ଥିବା ଲବଙ୍ଗ। ତ ଲବଙ୍ଗ ଏଠି ଦୁଇ ଚାରିଟା ପକାଇ ନେଇଯିବେ ଲୁଣରେ। ତ ଯେଉଁଟା ଜାଣିଥିବେ କି ଆପଣମାନଙ୍କର ଯେତେ ବି ନେଗେଟିଭ୍ ଜିନିଷ ଅଛି, ସବୁ ଯେମିତି ଦୂରୀଭୂତ ହେବ। ତ ଏଠି ମୁଁ ଗୋଟେ ଜିନିଷ ବ୍ୟବହାର କରିଛି, ସେଇଟା ହେଉଛି ଆପଣମାନଙ୍କର ଯେକୌଣସି ଅଗରବତୀ, ମାନେ ଏଇସବୁ ଏମିତି ଟାଇପ୍ର ଛୋଟ ଛୋଟ ଅଗରବତୀ ଆସିଥାଏ, ଏମିତି କାଠି ଟାଇପ୍ର ଅଗରବତୀ ଆସିଥାଏ। ତ ଆକୁ ଆପଣମାନେ କ'ଣ କରିବେ, ମୁଁ ସେଥିପାଇଁ କହିଥିଲି ଏଠି ଲୁଣର ମାତ୍ରା ଟିକେ ଅଧିକ ରଖିଲେ ଭଲ ହେବ, ଯେମିତି ଡିପ୍ ହେଇକି ସେଇଟା ରହିପାରିବ। ତ ଏଇଭଳି ଭାବେ ଦେଖନ୍ତୁ, ସେଟାକୁ ଲଗେଇ ନେଇଯିବେ ଆଉ ଏଇଭଳି ଭାବେ କ୍ୟାପ୍ ଦେଇଦେବେ। ତ ଚାରିକଡ଼ରେ ହେଉଛି ସବୁ ଯେମିତି ଧୂଆଁ ବାହାରିବ ଆଉ ବହୁତ ବଢ଼ିଆ ସେ ଆପଣମାନଙ୍କର, ଆପଣମାନେ କେଉଁଠି ବି ଆକୁ ଷ୍ଟୋର୍ କରି ରଖିପାରିବେ, ଯେଉଁଟାକି ଗୋଟେ ସୁଗନ୍ଧିତ ବାସ୍ନା ଆପଣମାନଙ୍କର ବେଡ଼ରୁମ୍ ସାରା ଖେଳେଇଯିବ। ବେଡ଼ରୁମ୍ ହେଉ, ଆପଣମାନଙ୍କ ଡ୍ରଇଂ ରୁମ୍ ହେଉ, କେଉଁଠି ବି ଆପଣମାନେ ଆକୁ ରଖି ନେଇଯିବେ, ବହୁତ ହି ବଢ଼ିଆ ସେ ଆପଣମାନଙ୍କର ଏଇଟା ଗୋଟେ ସୁଗନ୍ଧିତ ହେଇକି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ କାମରେ ଲଗେଇବେ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ଆମମାନଙ୍କର ଯେତେବେଳେ ଘରକୁ କିଛି ଜିନିଷ ଆସିଥାଏ, ତ ଏଇଭଳି ଭାବେ କିଛି ପଲିଥିନ୍ ଆସେ। ଯେତେବେଳେ ପଲିଥିନ୍ ଆମର ବହୁତ ସାରା ହେଇଯାଇଥାଏ, ତ ଏଇଭଳି ଭାବେ ଆମେ ଯେତେବେଳେ କୁଚା କରିକି ଆମେମାନେ ମାନେ ଜାକିକି ଟିକେ ରଖିଥାଉ, ତ ଯେତେବେଳେ ବହୁତ ହେଇଥାଏ, ଏମିତି ଅସନା ବି ହେଇଯାଇଥାଏ, ଜମା ବି ଭଲ ଲାଗିନଥାଏ। ଯେତେ ବି ତାକୁ ଜାକି ଜୁକି ରଖିଲେ ସେସବୁ ଖେଳେଇ ହେଇକି ଏମିତି ଅସୁନ୍ଦର ବହୁତ ହି ଲାଗିଥାଏ। ତ ଆପଣଙ୍କ ସହିତ ଗୋଟେ ସୁନ୍ଦର ସେ ଟ୍ରିକ୍ ଆପ୍ଲାଏ କରିବି, କେମିତି ବି ଆପଣମାନେ ଏଇସବୁ ପଲିଥିନ୍କୁ ଆପଣମାନେ କେମିତି ସଜାଇକି ରଖିବେ। ତ ମୁଁ ଏଠି କଲେକ୍ସନ୍ କରିନେଇଯାଇଛି ଦୁଇ ଚାରୋଟି ଜରି। ତ ଚାଲନ୍ତୁ, ଆକୁ ଟିକେ ଆମେ କରି ନେଇଯିବା, ଆମର ସଜେଇକି ରଖି ନେଇଯିବା। ତ ପ୍ରଥମେ ଆମେ କ'ଣ କରିବା ନା, ମୁଁ ଯେଉଁଭଳି ଭାବେ ଫୋଲ୍ଡ କରୁଛି ସେଇଟାକୁ ଦେଖି ନେଇଯାଆନ୍ତୁ। ସେଇଭଳି ଭାବେ ଫୋଲ୍ଡ କରିକି ତାକୁ ହିଁ ଆମେ ରଖି ନେଇଯିବା। ତ ଦେଖନ୍ତୁ, ଏଇଭଳି ଭାବେ ଫୋଲ୍ଡ କରି ନେଇଯିବେ। ଆପଣମାନେ ଡେଲି ଡେଲି ଫୋଲ୍ଡ କରିକି ଡେଲି ଡେଲି ସଜାଡ଼ିବା ଦରକାର ନାହିଁ। ଆପଣମାନେ ସପ୍ତାହକୁ ଗୋଟିଏ ଦିନ ରଖନ୍ତୁ ଆକୁ ହେଉଛି ଫୋଲ୍ଡ କରିକି ସଜାଡ଼ିବା। ମାନେ ଯେତେ ସାରା ଆପଣମାନଙ୍କର ପଲିଥିନ୍ ଆସୁଛି ଡେଲି ଡେଲି, ତ ଆପଣମାନେ ସପ୍ତାହ ଗୋଟିଏ ଦିନ ରଖନ୍ତୁ, ଯେଉଁଟାକି ତାକୁ ଫୋଲ୍ଡ କରିକି ଆପଣମାନେ କେମିତି ସଜାଡ଼ିକି ରଖିବେ ଆଉ ସୁନ୍ଦର ସେ ଆପଣମାନେ ରଖିପାରିବେ। ଯେଉଁଟାକି ଆପଣମାନଙ୍କର ଫୋପାଡ଼ି ଦେଇଥାନ୍ତେ, ସେଇ ଜିନିଷରେ ଆମେ ତାକୁ ଆଜି ଅର୍ଗାନାଇଜ୍ କରିକି ରଖିବା, ଯେଉଁଟାକି ଆପଣମାନଙ୍କର ବହୁତ ହି କାମରେ ଆସିବ। ତ ପ୍ରଥମେ ଯେତେବେଳେ ଫୋଲ୍ଡ କରୁଛନ୍ତି, ଦେଖନ୍ତୁ, ଗୋଟେ କୌଣସି ଗୋଟେ ତା ଉପରେ ଗୋଟେ ରଖି ନେଇଯିବେ, ଯେଉଁଟାକି ସେ ଯେମିତିକି ପଡ଼ିବନି। ତ ମୁଁ ଏଠି ନେଇଯାଇଛି ଗୋଟେ, ଦେଖିପାରୁଥିବେ, କଫ୍ ସିରପ୍ର ଖୋଳଟେ। ଯଦି ଆପଣମାନଙ୍କର ବହୁତ ହି କ'ଣ କିଛି ଖୋଳ ଅଛି, ମାନେ ଯେମିତିକି ଅଲ୍ ଆଉଟ୍, ତାର ବି ଖୋଳ ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ। ଏଇଟା ଏଇସବୁ ଟାଇପ୍ର ଷ୍ଟ୍ରଙ୍ଗ ଖୋଳ ହେଉଛି ଯଦି ଅଛି, ତାହେଲେ ଆପଣମାନଙ୍କର ନିହାତି ବହୁତ ହି ବଢ଼ିଆ କାମରେ ଆସିବ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ମୁଁ ଏଠି ଗୋଟେ ସରିଯାଇଥିବା ମୁଭ୍ର ଗୋଟେ କ୍ୟାପ୍ ନେଇଯାଉଛି, କିମ୍ବା ନହେଲେ ଏଇଭଳି ଭାବେ ଯେକୌଣସି ଆପଣମାନଙ୍କର ଯଦି ପରଫ୍ୟୁମ୍ ଅଛି, ପରଫ୍ୟୁମ୍ର କ୍ୟାପ୍ ଅଛି, କିମ୍ବା ଏମିତି ଯେକୌଣସି ଜିନିଷର, କିନ୍ତୁ କ୍ୟାପ୍ଟା ଏମିତି ଲମ୍ବାଳିଆ ଭାବେ କ୍ୟାପ୍ଟା ହେଇଥିବା ଦରକାର। ତ ଏଇଭଳି କ୍ୟାପ୍ ନେଇଯିବା, ତାକୁ କ'ଣ କାମରେ ଲଗାଉଛି, ବହୁତ ହି ବଢ଼ିଆ କାମରେ ଆସିବ। ଆପଣମାନେ ଦେଖିଲେ ବି ବହୁତ ହି ଖୁସି ହେଇଯିବେ। ତ ମୁଁ ଏଇ କ୍ୟାପ୍ଟିକୁ ବ୍ୟବହାର କରିଛି, କାହିଁକିନା ଦୁଇଟା ଯାକ ଜିନିଷ ମୋର ଫୋପାଡ଼ିବାର ଥିଲା। ତ ମୁଁ ତାକୁ କ୍ୟାପ୍ଟା ଭାବିଲି କି କାମରେ ଲଗେଇଦେବି। ତ ଯଦି କାମରେ ଲଗେଇବି, ତ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିଦେଇ ଭାବିଲି। ତ ଚାଲନ୍ତୁ ଦେଖିବା। ଏଠି ମୁଁ କ'ଣ କରିଛି ନା ଡବଲ୍ ସାଇଡ଼୍ ସେଲୋଟେପ୍ ନେଇଯାଇଛି। ଡବଲ୍ ସାଇଡ଼୍ ସେଲୋଟେପ୍ ଜାଣିଥିବେ, ଏପଟେ ଅଠା ଆଉ ସେପଟେ ଅଠା। ତ ତାକୁ ପ୍ରଥମେ କ'ଣ କରିବା ନା ଯେଉଁ କ୍ୟାପ୍ଟି ବାଛିବେ, ସେ କ୍ୟାପ୍ରେ ଲଗେଇ ନେଇଯିବେ। ତ ପ୍ରଥମେ ଡବଲ୍ ସାଇଡ଼୍ ସେଲୋଟେପ୍ ଲଗେଇ ନେଇଯିବା। ତ ବହୁତ ହି ଆପଣମାନଙ୍କର ଘରେ ଗୋଟେ ସୁନ୍ଦର ସା ଅର୍ଗାନାଇଜର୍ ବନିକି ରେଡ଼ି ହେଇଯିବ, ଯେଉଁଟାକି ଆପଣଙ୍କୁ ବଜାରରୁ କିଣିବା ପାଇଁ ପଡ଼ିଥାନ୍ତା। ଘରେ ହିଁ ଆପଣମାନେ ବନେଇକି ରେଡ଼ି କରିଦେବେ, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ବହୁତ ହି ବଢ଼ିଆ ଲାଗିବ। ତ ଇଏ ମୋର ରେଡ଼ି ହେଇଯାଇଛି, ତାକୁ ଆମେମାନେ ଲଗେଇବା। ଦେଖନ୍ତୁ, କୌଣସି ବି ଜାଗାରେ ଆପଣମାନେ ୱାଲ୍ର ହେଉ କିମ୍ବା କୌଣସି ଥାକ ଅଛି କିମ୍ବା ଆଲମିରା ଅଛି, କେଉଁଠି ବି ଆପଣମାନେ ଆକୁ ଏମିତି ଚିପକେଇ ଦେବେ, କାହିଁକିନା ଜାଣିଥିବେ ଏଇଟା ଡବଲ୍ ସାଇଡ଼୍ ଯେହେତୁ ଭଲ ଭାବରେ ଚିପକିଯିବ। ତ ଚିପକି ଗଲା ପରେ ଆପଣମାନେ ଏଠି ଆପଣମାନଙ୍କର ପିଲାମାନଙ୍କର ଟାଏ ହେଉ କିମ୍ବା ବଡ଼ ଲୋକଙ୍କର ହେଉ କିମ୍ବା I card ହେଉ, ଯାହା ବି ଅଛି, ଆପଣମାନେ ସେଥିରେ ଆପଣମାନେ ଏଇଭଳି ଭାବେ ହ୍ୟାଙ୍ଗ କରିପାରିବେ। ଦେଖିପାରିଲେ ନା, ଆପଣମାନଙ୍କର ୱାଲ୍ ହୁକ୍ ଆପଣମାନଙ୍କର ଘରେ ଆପଣମାନଙ୍କର ରେଡ଼ି। ବଜାରରୁ କିଛି କିଣିବା ପାଇଁ ପଡ଼ିଲାନି, ଘରେ ଆପଣମାନଙ୍କର ୱାଲ୍ ହୁକ୍ ରେଡ଼ି। ଆଉ ବହୁତ ଷ୍ଟ୍ରଙ୍ଗ ହେଇକି ଲାଗିଥାଏ, କାହିଁକିନା ଜାଣିଥିବେ ଏ ଯେଉଁ ଡବଲ୍ ସାଇଡ଼୍ ସେଲୋ ଟେପ୍ ଗୁଡ଼ିକ ଆପଣମାନଙ୍କର ବହୁତ ହି ଷ୍ଟ୍ରଙ୍ଗ ହେଇକି ଲାଗିଥାଏ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ଛୁଆମାନଙ୍କୁ ଜାଣିଥିବେ ଯେ ଯେକୌଣସି ଜିନିଷ ଆମେମାନେ ଖାଇବାକୁ ଦେଇଥାଉ, ଯଦି ସେଟା ଟିକେ ବ୍ଲାକ୍ ପଡ଼ିଯାଇଛି, ଦାଗ ହେଇଯାଇଛି, କିଛି ବି ହେଇଯାଇଛି ନା, ତାକୁ ଜମା ବି ଭଲ ଲାଗିନଥାଏ। ଯଦି ଆମେ ଆପଲ୍କୁ ତାଙ୍କୁ ଖାଇବା ପାଇଁ ଦେଇଥାଉ, ମାନେ ସ୍କୁଲକୁ ଦେଇଥାଉ, ଯଦି ସେଇଟା ଆମେ ଏମିତି କାଟିକି ଦେଇ ଦେଇଥାଉ, ତାହେଲେ ଯଦି ସେଇଟା ଯଦି ନିହାତି ଭାବେ ଜାଣିଥିବେ, ଫଳ ତ କାଟିକି ଦେଲା ମାନେ ସେଇଟା ତ ବ୍ଲାକ୍ ପଡ଼ିଯାଇଥାଏ, ଆଉ ଛୁଆମାନେ ତାକୁ ଜମା ବି ଖାଇବା ପାଇଁ ଭଲ ପାଇନଥାନ୍ତି। ତ ତାକୁ ତାର ଗୋଟେ ସୁନ୍ଦର ସା ଟ୍ରିକ୍ ଆପଣମାନଙ୍କୁ କହିବି, କେମିତି ଆପଣମାନେ କାଟିକି ତାଙ୍କୁ ଦେବେ, ଯେଉଁଟା ଯାହାଫଳରେ କି ସେମାନଙ୍କ ପାଖକୁ ଗଲା ପରେ, ମାନେ ସେମାନେ ଯଦି 2-3 ଘଣ୍ଟା ପରେ ଯେତେବେଳେ ଖାଉଛନ୍ତି, ତାଙ୍କର ଆପଲ୍ଟି କେମିତି ମାନେ ଟୋଟାଲି ବି ବ୍ଲାକ୍ ପଡ଼ିବ ନା, ସେମାନେ ଖୁସିରେ ଖୁସିରେ ବି ଖାଇପାରିବେ। ତ କାଟିବା ଥିଓରିଟା ହିଁ ଆପଣମାନେ ଦେଖନ୍ତୁ କେଉଁଭଳି ଭାବେ କାଟୁଛି। ତ ଏଇଭଳି ଭାବେ ମୁଁ କେମିତି କାଟୁଛି। ତ ଗୋଟେ ସାଇଡ଼୍ ଏମିତି ଭଲକି ହାତରେ ଧରିକି ହିଁ କାଟିବେ, ସେପଟରେ ଫାଳେ ଆଉ ଏପଟରେ ଫାଳେ। କାଟି ସାରିଲା ପରେ ଦେଖନ୍ତୁ, ଚାରିକଡ଼ରେ କେବଳ ସେଇ ଯେଉଁ ମଝି ପାର୍ଟଟାକୁ ଛାଡ଼ିକି ଚାରିକଡ଼ ଏଇଭଳି ଭାବେ କାଟି ନେଇଯିବେ, ଯେଉଁଟାକି ଆପଣମାନେ ଦେଖିବେ ମାନେ ମଝିରେ ଯେଉଁ ପିସ୍ଟି ଅଛି, ସେଇ ପିସ୍ଟି ହେଉଛି ଅଲଗା ହେଇଯାଉଛି, ଆଉ ଚାରିକଡ଼ ଯେମିତି ବାହାରିବା କଥା ସେମିତି ହିଁ ବାହାରିବ। କିନ୍ତୁ ଆକୁ କ'ଣ କରିବେ ନା କାଟି ସାରି ଜମା ଏମିତି ଖୋଲା ରଖିବେନି, କାହିଁକିନା ଯଦି ଖୋଲା ଆପଣମାନେ ରଖିଦେଉଛନ୍ତି, ତାହେଲେ କ'ଣ ହେଇଥାଏ ନା ଜାଣିଥିବେ ଫଳ ଗୁଡ଼ିକ ପୁରା ବ୍ଲାକ୍ ପଡ଼ିଯିବ। ତ ଏଇଭଳି ଭାବେ ଜାକିକି ହିଁ ଥିବ। ସେଥିରେ କ'ଣ କରିବେ ନା ଆପଣ ଗୋଟେ ରବର ହିଁ ଲଗେଇଦେବେ। ତାଙ୍କୁ ଯେତେବେଳେ ଦେବେ, ରବର ଗୋଟେ ଲଗେଇକି ଦେଇଦେବେ। ସେମାନେ ଯେତେବେଳେ ଖାଇବେ, ସେତେବେଳେ କ'ଣ କରିବେ ନା ରବରଟିକୁ କାଢ଼ିକି ଖାଇବେ। ଆଉ ତାଙ୍କର ଯେତେବେଳେ ବି ତାଙ୍କୁ ମାନେ ଭଲ ବି ଲାଗିବ, ଯେହେତୁ କଟା ବି ହେଇଥିବ, ଗୋଟା ବି ଖାଇବା ପାଇଁ ପଡ଼ିବନି। ପିସ୍ ପିସ୍ ସେମାନେ ଯେତେବେଳେ ଖାଇବେ, ପିସ୍ ପିସ୍ କାଢ଼ିକି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଯେତେବେଳେ ଖାଇବେ, ଏଇଭଳି ଭାବେ ପିସ୍ ପିସ୍ କାଢ଼ିକି ଖାଇବେ, ଯେଉଁଟାକି ତାଙ୍କୁ ବି ଭଲ ବି ଲାଗିବ। ତାଙ୍କ କାହିଁକିନା ସେ ଯେଉଁ ମଝି ପାର୍ଟଟି, ମାନେ ମଞ୍ଜି ପାର୍ଟଟି ସେସବୁ ରହିଗଲା ମଝିରେ, ଆଉ ଏଇଭଳି ଭାବେ ସେମାନେ କାଢ଼ିକି ଖାଇପାରିବେ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ଛୁଆମାନଙ୍କୁ ଯେତେବେଳେ ଆପଣମାନେ ଟିଫିନ୍ ଦେଉଛନ୍ତି, ନିହାତି ଭାବେ ଏମିତି ହିଁ ଆପ୍ଲାଏ କରିକି ଦିଅନ୍ତୁ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ କ'ଣ ଅଛି? ନେକ୍ସଟ ଟିପ୍ସଟି ମୋର ଏଇଭଳି ଗ୍ରାଇଣ୍ଡରର କପ୍କୁ ନେଇକି ଅଛି। ତ ଏଇ କପ୍କୁ ଆମେ ତ ଭିତର ପଟେ ବହୁତ ବଢ଼ିଆ ସେ ଆମେ ହାତ ଯେହେତୁ ପଶି ଯାଇଥାଏ, ଆମେ ବହୁତ ବଢ଼ିଆ ସେ କ୍ଲିନ୍ କରିଥାଉ ଯାହା ବି ଯେତେବେଳେ ବାଟିଥାଉ, କିନ୍ତୁ ପଛପଟଟି ଆମର ଭଲ ଭାବରେ କ୍ଲିନ୍ କରିପାରିନଥାଉ। ଏଠି ଆମେମାନେ ତ ବ୍ରସ୍ ସାହାଯ୍ୟରେ କ୍ଲିନ୍ କରିଥାଉ, କିନ୍ତୁ ତଥାପି ବି ଦେଖନ୍ତୁ, ମୁଁ ବି ଏଇଠି ବ୍ରସ୍ ସାହାଯ୍ୟରେ କରିଛି, କିନ୍ତୁ ବହୁତ ସାରା ତା ଦେହରେ କେମିତି ମଳି ରହିଯାଇଛି। ଆମେମାନେ ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ଆମେ ବ୍ରସ୍ଠୁ ତ ଭର୍ତ୍ତି କରିଥାଉ, ସଫା ତ ହେଇଥାଏ, କିନ୍ତୁ ତାର ବି ଆଉ ଗୋଟେ ଜିନିଷ ଅଛି, ତା ଦେହରେ କିଛି ଆମେ ଯଦି ଲିକ୍ୱିଡ଼ କିମ୍ବା ଆମର ଯଦି ଯାହା ବି ସାବୁନ ଆମେ ବ୍ୟବହାର କରୁଛୁ, ତାକୁ ଆମେ ଯଦି ବ୍ୟବହାର କରିକି ସଫା କରୁଛେ, ତାହେଲେ ଜମା ବି ଭଲ ଭାବରେ କ୍ଲିନ୍ ହେଇନଥାଏ। ତ ତା ପାଇଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟ୍ରିକ୍ ଅଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ ଯେତେବେଳେ ଆପଣମାନେ ଡିପ୍ କ୍ଲିନ୍ କରୁଛନ୍ତି। ତ ଏଠି ନେଇଯାଆନ୍ତୁ, କିଛି ଖାଇବା ସୋଢ଼ା ନେଇଯାଆନ୍ତୁ, ତା ଦେହରେ ଆପଣମାନେ ପକାଇ ନେଇଯିବେ, ସେଟା ହେଉଛି ଆପଣମାନଙ୍କର ଭିନେଗାର। ତ ଜାଣିଥିବେ, ଖାଇବା ସୋଢ଼ାରେ ଯେତେବେଳେ ଭିନେଗାର ପଡ଼ିଥାଏ, ତାର ଗୋଟେ ବବଲ୍ସ ଆସିଥାଏ। ତ ସେ ଯେଉଁ ଉଠିଥାଏ, ସେଥିପାଇଁ ବୋଲି ତାର ଯେତେ ବି ମାନେ ଭିତର ପଟେ ଅଛି, ମାନେ ସେ ଯେଉଁ ଚକ୍ରି ଭଳିଆ ଅଛି, ତା ତଳେ ଯେତେ ବି ସାରା ମଳି ଅଛି, ସେସବୁ କ'ଣ ହେଇଥାଏ ନା ଉପରକୁ ଉଠି ଯାଇଥାଏ। ଯାହାଫଳରେ କ'ଣ ହେଇଥାଏ ନା ଯେତେ ବି ଭିତରେ ମଳି ଥିବ, ବ୍ରସ୍ ସିନା ଭିତରେ ପଶି ପାରିବନି, କିନ୍ତୁ ଆରାମସେ ସେ ସବୁ ମଳି ଗୁଡ଼ିକୁ ବାହାରକୁ ବାହାର କରିଥାଏ। ଆକୁ କ'ଣ କରିବେ ନା 5ରୁ 10 ମିନିଟ୍ ପାଇଁ ରଖି ନେଇଯିବେ ଏମିତି ପକେଇକି। ତ ବର୍ତ୍ତମାନ ଆକୁ 5ରୁ 10 ମିନିଟ୍ ରଖି ନେଇଯାଉଛି।
ତାପରେ ଆକୁ ମୁଁ ଇଏ କରିବି। ତ ବର୍ତ୍ତମାନ ଦେଖନ୍ତୁ, ମୋର 5ରୁ 10 ମିନିଟ୍ ହେଇଯାଇଛି। ତ ମୁଁ ଆକୁ କ୍ଲିନ୍ କରିବି। ଦେଖନ୍ତୁ, ସବୁ ମଳି କେମିତି ସବୁ ନିଗିଡ଼ିକି ପଳେଇ ଆସିଛି। ବର୍ତ୍ତମାନ ମୁଁ ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ସେଇଟା ହେଉଛି ପେଷ୍ଟ। ପେଷ୍ଟ ତ ଜାଣିଥିବେ ଆପଣମାନେ, ମାନେ କ୍ଲିନିଂ ପାଇଁ କେତେ ବଢ଼ିଆ ହିଁ କାମ କରିଥାଏ। ମାନେ ସେ ଯେକୌଣସି କ୍ଲିନିଂ ବି ହେଉ, ତ କ୍ଲିନିଂ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ତ ଏଠି ମୁଁ ଗୋଟେ ପେଷ୍ଟ ଟିକେ ନେଇଯାଇଛି। ତ ପେଷ୍ଟଟିକୁ ଦେଖନ୍ତୁ, ଏଇଭଳି ଭାବେ ଘଷି ନେଉଛି। ପ୍ରଥମେ ଆପଣମାନେ କେମିତି ମୋର ଦେଖିଥିଲେ ଗ୍ରାଇଣ୍ଡରଟି, ଆଉ ବର୍ତ୍ତମାନ ଆମେ ଯେତେବେଳେ କ୍ଲିନ୍ କରିସାରିବି, ଆପଣମାନେ ଦେଖିବେ କେତେ ସୁନ୍ଦର ଭାବେ ପୁରା ଚକାଚକ ହେଇଯାଇଛି। ମାନେ ସେ ଭିତର ପାର୍ଟଟି ବଢ଼ିଆ ଭାବରେ କେମିତି କ୍ଲିନ୍ ହେଇଯାଇଛି। ତ ଯେତେବେଳେ ବି ଆପଣମାନେ କ୍ଲିନ୍ କରୁଛନ୍ତି, ଏଇ ପ୍ରୋସେସ୍ରେ କ୍ଲିନ୍ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ହି ସୁନ୍ଦର ସେ କ୍ଲିନ୍ ବି ହେଇଯିବ। ମାନେ ଯାହା ବି ଭିତର ପାର୍ଟ ରହିଛି, ଜାଣିଥିବେ, ଭିତର ପାର୍ଟରେ ଯଦି ମଳି ଜମି ଜମି ବହୁତ ଜମିଯିବ, ତାପରେ କ'ଣ ହେବ ନା ଜାମ୍ ହେଇଯିବ। ଏଇ ଯେଉଁ ଜିନିଷଟି ଜାମ୍ ହେଇଯିବ। ଆଉ ଯେତେବେଳେ ବି କ୍ଲିନ୍ କରୁଛନ୍ତି, ତା ଦେହରେ ଟିକେ ଅଏଲ୍ ପକାଇ ରଖି ନେଇଯାଆନ୍ତୁ, ଯେଉଁଟାକି ଭିତର ପଟେ ଜଙ୍କ ଖାଇକି କିଛି ନଷ୍ଟ ହେବନି। ନିହାତି ଭାବେ ଟିକେ ଅଏଲ୍ ପକାଇ ରଖି ନେଇଯାଆନ୍ତୁ। ଆଉ ଦେଖନ୍ତୁ ତ, ମୁଁ ଏଇଠି ବର୍ତ୍ତମାନ ମୁଁ ମୋର କ୍ଲିନ୍ କରିକି ନେଇ ଆସିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଫା ବି ହେଇଯାଇଛି ଭିତର ହେରିକା। ତ ବଢ଼ିଆ ସେ ବି ସଫା ହେଇଯିବ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଦିନ ଆପଣମାନଙ୍କ ପାଖକୁ ଆସିବି। ତ ରହୁଛି,